ଅନିଲ କପୁରଙ୍କ ଅଭିନୀତ ସୁପରହିଟ୍ ଫିଲ୍ମ ନାୟକ ତ ଆପଣ ଦେଖିଥିବେ। ଏଥିରେ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଅନିଲ। ଇଏ ତ ରିଲ୍ ଲାଇଫ୍ କଥା, କିନ୍ତୁ ରିଅଲ୍ ଲାଇଫ୍ରେ ବି ଜଣେ ଝିଅ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଉତ୍ତରାଖଣ୍ଡର ଦିନିକିଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଗ୍ରୋସରୀ ଦୋକାନୀଙ୍କ ଝିଅ ସୃଷ୍ଟି ଗୋସ୍ୱାମୀ। ଜାନୁଆରୀ 24 ବାଳିକା ଦିବସରେ ସେ ମୁଖ୍ୟମନ୍ତ୍ରୀ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ।
देश या पूरा राज्य भी इसका जो है एक उदाहरण है और वो इससे प्रेरणा ले। और इसमें मैं उत्तराखंड सरकार का भी बहुत बड़ा आभारी हूँ कि उन्होंने मेरे बच्चे को इस लायक समझा।
ସୃଷ୍ଟି କେବଳ ମୁଖ୍ୟମନ୍ତ୍ରୀ ପଦରେ ବସିବେନି, ଉତ୍ତରାଖଣ୍ଡରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା ବି କରିବେ। ଆଉ ରାଜ୍ୟ ସରକାର ଗ୍ରହଣ କରିଥିବା ବିକାଶମୂଳକ ଯୋଜନା ଉପରେ 5 ମିନିଟର ପ୍ରେଜେଣ୍ଟେସନ୍ ବି ଦେବେ। ଝିଅ ମୁଖ୍ୟମନ୍ତ୍ରୀ ହେବା ଶୁଣି ବାପା ମାଆଙ୍କ ଖୁସି କହିଲେ ନ ସରେ। ଶୁଣନ୍ତୁ କ'ଣ କହୁଛନ୍ତି ସୃଷ୍ଟିଙ୍କ ବାପା ମା।
सर, बहुत गर्व फील हो रहा है। बेटियां सब कुछ कर सकती हैं, बस उनका खुल के साथ दीजिए, उन्हें सपोर्ट कीजिए।
ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।